ନମସ୍କାର। ସଚ୍ଚି ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି କବିତାରେ ଅଙ୍କିତ ହୋଇଥିବା ଗ୍ରାମ୍ୟ ଚିତ୍ରର କେନ୍ଦ୍ରବିନ୍ଦୁ ଥିଲା ସବୁଜ ବନ, ମୁରଲୀ ସ୍ୱନ, ଗଧୂଳି ଲଗ୍ନ, ଗାଈ ଗୋଠ, ଆମ୍ବ ତୋଟା ଇତ୍ୟାଦି। ଗୋମାତାଙ୍କ ବଂଶ ଚିନ୍ତାଜନକ ଭାବରେ ଯେପରି ଲୋପ ପାଇବାକୁ ଯାଉଛି, ତା ଉପରେ ଆଜିର ଭିଡ଼ିଓଟି ସମର୍ପିତ। ଶୁଣ ଭାରତ ସନ୍ତାନ, ଗୋମାତାକୁ ଜନଗଣ ପୂଜା କରି ଆସୁଛନ୍ତି ଦେବତା ରୂପେ। 33 କୋଟି ଦେବତା ସହ ବିଷ୍ଣୁ ଶିବ ଧାତା ବିରାଜନ୍ତି ଯାହାର ପ୍ରତିଲୋମ କୂପେ। ଗୋପାଳ ରୂପେ ନାରାୟଣ ବୃନ୍ଦାବନରେ ଚରାଉ ଥିଲେ ଗୋଧନ। ରାଜା ଦିଲ୍ଲୀପ ବିରାଟ ମହର୍ଷି ଶ୍ରେଷ୍ଠ ବଶିଷ୍ଠ ଜମଦଗ୍ନି ପାଣ୍ଡବ ବୀର ସହଦେବ। ଗୋପାଳନେ ଦେଇ ମତି ରଖିଲେ ଅକ୍ଷୟ କୀର୍ତ୍ତି। ଶିବଙ୍କର ବାହନ ଅଟଇ ବୃଷଭ। ହେଉଥିଲା ଗୋରସ ବନ୍ୟା ଗୋରୁ ଯୋଗୁ ଆର୍ଯ୍ୟାବର୍ତ୍ତ ଜଗତେ ଧନ୍ୟା। ମାନବ ଶିଶୁ ପ୍ରଥମେ ଯେ କାଳେ ଧରାରେ ଜନ୍ମେ, ମାତା କ୍ଷୀର ପାନ ପୂର୍ବୁ ପିଏ ଗୋ କ୍ଷୀର। ସର୍ବଦେବ ପୂଜନରେ ଗୋରସ ଲାଗେ ବିଧିରେ, ସର୍ବଜୀବନିକା ରହିଛି ଭରପୁର। ପବିତ୍ର ଗୋବର ତାହାର ଶସ୍ୟ କ୍ଷେତ୍ର ପାଇଁ ଅଟେ ଉତ୍କୃଷ୍ଟ ସାର। ଦେଖ ତାର ବତ୍ସାଗଣ କରିଣ ଭୂମି କର୍ଷଣ, ଏ ସାରା ଜଗତ କରୁଛନ୍ତି ପାଳନ। ତାର ଚାରି ଚିର ଯାକ ଧର୍ମ ଅର୍ଥ କାମ ମୋକ୍ଷ, ସୃଷ୍ଟି ଆରମ୍ଭରୁ କରୁଛନ୍ତି ପ୍ରଦାନ। ଶୁଷ୍କ କୁଟା କରି ଭକ୍ଷଣ କରେ ଜଗତକୁ ସୁଧା ଧାରା ପ୍ରଦାନ। ଆଜି ଏହି ଭୂଭାରତେ ଗୋମାତା ତପତ ରକ୍ତେ ସ୍ନାନ କରନ୍ତି ତାର ସନ୍ତାନ ଗଣ। ଅନ୍ଧକାର ପ୍ରକୋଷ୍ଠରେ ଗୋରୁ ଅନେକ ସଂଖ୍ୟାରେ ପୁରାଇ ରଖୁଛନ୍ତି 7-8 ଦିନ। କ୍ଷୁଧା ତୃଷା ସହି ଅପାର ଗୋମାତା ନୟନୁ ବହେ ଲୋତକ ଧାର। ଲୌହ ଦଣ୍ଡରେ ପ୍ରହାରୀ ତପ୍ତ ଜଳେ ଧୌତ କରି ନିଗାଡ଼ି ରୁଧିର ସବୁ ଉଦର ଚିରି।
ପୁଣି ପ୍ରାଣ ଥାଉଁ ଦେହେ ଚର୍ମ ଉତାରି ନିର୍ଦୟେ, ମାଂସ କାଟି ବିଦେଶକୁ ରପ୍ତାନି କରି, ବିଦେଶରୁ କିଣି ଗୋବର ସଂଖ୍ୟାଲଘୁ ତୁଷ୍ଟି କରେ ଏ ସରକାର। ଆହେ ସୁପ୍ତ ହିନ୍ଦୁଗଣ, ମାତା ବିକଳ କ୍ରନ୍ଦନ, ନ ପଡ଼ଇ କର୍ଣ୍ଣେ ତବ କି ବିଡ଼ମ୍ବନା। ଏବେ ସହିଷ୍ଣୁତା ତେଜି ପୂରୁବ ବୀରତ୍ୱ ହେଜି, ସାଜ ହିନ୍ଦୁ ବୀରତର ଅଜେୟ ସେନା। ଧରିଣ ସଂହାର ମୂରତି ଗୋଜାତି ରକ୍ଷଣେ ଧ୍ୱଂସ କର ଦୁର୍ମତି। ଧର୍ମ ନିରପେକ୍ଷତାର ଛଳନାତ୍ମକ ସୌଧର, ଶିଖରେ ବିଶ୍ୱ ବିଜୟୀ ଶୂଳ ପ୍ରହାରୀ। କରି ତାକୁ ଧୂଳିସାତ ଦୁଷ୍ଟେ କରି ପରାଭୂତ, ବିଶ୍ୱେ ଧର୍ମ ସିଂହାସନ କର ସ୍ଥାପନ। ସୁରକ୍ଷା ଅର୍ଥେ ତ ନିଜର ପ୍ରାଣ ବିନିମୟେ ଗୋ ବଂଶ ରକ୍ଷା କର।